ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ସବେ ଭଲରେ ଅଛୁଁ। ଖାଲି ମୋର୍ ଦେହ ଟିକେ ରସି ଯାଇଛେ, ଭଲ୍ ନୁହେଁ ଲାଗେ ମତେ, କେନ୍ତା ଯେ କିଏ ଜାନେ। ତ ଆଜ୍ ହଉଛେ ଶୁକ୍ରବାର, ଯେନ୍ଟାକି ଶୁକ୍ରବାର ଦିନ ନିନିକେ ଯାଉଛେଁ ସ୍କୁଲ ପଠାମି, ସେ ଯିବା ସ୍କୁଲ ଆଉ ହେତ୍କି ମୋର୍ ବୁତା କାମ କରବି। ମୁଇଁ କିନି ଟିକେ ଲେଟ୍ରେ ଉଠିଛେଁ ଆଜକା, କାଏଁଯେ କି ଭଲ୍ ନାଇଁ ଲାଗ୍ବାର୍, ଗୋଡ଼୍ ହାତ୍ ବହୁତ ଦୁଖଉଛେ ପୁରା, ମୁଡ଼୍ ବି ପେନ୍ ହଉଛେ। ମେଡ଼ିସିନ୍ ଖାଉଛେଁ ହେଲେ ବି କେନ୍ତା ଯେ ଦେହ ଠିକ୍ ନି ହେବାର୍ ନ। ଦେଖୁଛେଁ, ମେଡ଼ିସିନ୍ ପତର୍ ଖାଇକି ଦେଖୁଛେଁ, ଯଦି ଭଲ୍ ହେବା ଆଉ ଦିନେ ଦୁଇ ଦିନ ଭିତରେ ଠିକ୍ ହେଲା ହେଲେ ମୁଇଁ ଡକ୍ଟର୍ ନିକେ ଯିବି ବୋଲିକିରି ଭାବୁଛେଁ। ତ ହେନ୍ତେ ଇଏ ନିନି ତ ନାସ୍ତା ଖାଇକିରି ନି ଯାଏ, ସେ ବିସ୍କୁଟ୍ ଫିସ୍କୁଟ୍ ଖାଇ ପକାସି। ଆଉ 10:30 ବଜେ ଛୁଟି ହେଇଯିସି, 10:15 ଥି ଛୁଟି ହେଇଯିସି, 10:15 ଥି ଛୁଟି ହେଇଯିସି। ତ ଆସୁନ୍ ଆସୁନ୍ 10:30 ହେଇଯିସି। ତ ଆଇଲେ ସେ ନାସ୍ତା ଖାଇମି ବୋଲସି, ଆଉ ଆଇଲେ ସେ ନାସ୍ତା ଖାଇସି। ଆଉ ଚା ବିସ୍କୁଟ୍ ଖାଇକିରି ଯାଇଛେ। ସକାଲୁ ଭୋକ୍ ନି ଲାଗେ ବୋଲିକିରି କହେସି, ଆଉ ହେଥିଲାଗି ନି ଖାଏ। ତ ଚାଲୁନ୍, ମୁଇଁ ତାହାକେ ଲମେଇ ଦେସି, ସେ ବାହାରଲାନ, ତାର୍ ଚୁଟି ଚୁଟାକେ କରିଦେସି, ବନେଇ ଦେସି, ଆଉ ହେତ୍କେ ଲମେଇ ଦେସି, ଆଉ ହେତ୍କେ ମୁଇଁ ଆପଣମାନଙ୍କର ସାଙ୍ଗେ ପଛେ କଥା ହଉଛେଁ। ହେଲା। ସବୁ କରୁଛି ତ। ତ ନିନି ଗଲା ସ୍କୁଲ, ଆଉ ମୁଇଁ ଇଟା ମୋର୍ ବୁତା କାମ ଷ୍ଟାର୍ଟ କରଲି, ଯେନ୍ଟାକି ରନ୍ଧାବଢ଼ା କର୍ମି ଇଟା। ଆଉ ମୁନଗା ଶାଗ୍ ଇଟା ଦିଟା ମୁଇଁ ଦୀପା ଘରନୁ ଆନିଛେଁ, ଯେନ୍ଟାକି ତାଙ୍କର୍ ଅଙ୍ଗନବାଡ଼ିନେ ଅଛି। ତ ଯୁଡ଼େ ଇଟା ମାଗିଥିଲି, ତ ଆନିଛେଁ ଶାଗ୍ ଇଟା, ଆଉ ମୁଇଁ ବଛା ବୁଛି କରୁଛେଁ। ଆର୍ ରନ୍ଧାବଢ଼ା କର୍ମି ସିଧା ଡାଇରେକ୍ଟ, ଗଧା ବୁଡ଼ା ପଛେ କର୍ମି ଆଜ୍ କାହେଲେ। ତ ଇଟା ବାଛି ବୁଛା ସାଇଲି, ଆଉ ମୁଇଁ ଲାଲ୍ ଚନା ସିଝେଇଥିଲି, ଯୁଡ଼େ ମୁଇଁ ତାର୍ ବତୁରେଇଥିଲି ବହୁତ, ଆଉ ଆଲୁ ଆଉ ଚନା ରାନ୍ଧବାର୍ ଲାଗି, ଶୁଖା ଭଜା କରବାର୍ ଲାଗି। ତ ସେ ଚନାକେ ହେଲେ ମୁଇଁ ସିଝେଇ ଦେଇଥିଲି, ଆଉ ଇଟା ରଖିଛେଁ ସାଇଡ଼୍ ଆଡ଼େ। ପହେଲା ଚନାକେ ଭାଜିଦେମି ମସଲା ଦେଇକିରି ଶୁଖାକିରି, ଆଉ ହେତ୍କେ ମୁଇଁ ଇଟା ଶାଗ୍କେ ବି ରାନ୍ଧବି, ମୁନଗା ଶାଗ୍ ଯେନ୍ଟାକି। ଆଉ ମୁନଗା ଶାଗ୍ କିନି କଡି ଦେଇକିରି ବି ରାନ୍ଧସନ୍। ମୁଇଁ ଭାବୁଥିଲି ଆଜ୍ କଡି ଦେଇକିରି ରାନ୍ଧବି ବୋଲିକିରି, ଫେର୍ କହିଲି ଯେ ବାପାକେ କେନ୍ତା ଲାଗ୍ବା ଯେ କିଏ ଜାନେ, ଭଲ୍ ଲାଗ୍ବା ନି ଲାଗ୍ବା ବୋଲିକିରି କିନି ମୁଇଁ ଆଉ କଡି କୁଡା ନି ଦେଇନ। ଆଉ ପିଆଜ୍ ଦେଲେ କିନି ମତେ ଭଲ୍ ନି ଲାଗେ ମୁନଗା ଶାଗ୍ରେ। ତ ଦେଖୁନ୍, ଇଟା ମୁଇଁ ପିଆଜ୍ ଭାଜିକିରି କିନି ବଟା ମସଲା ଦେଇକିରି ଇଟା ମୁଇଁ ଚନାକେ ଭାଜ୍ମି ଇଟା। ଆଉ ଚନା ମସଲା ଦେଇଦେଲି, ଆଉ ହେତ୍କି ଇଟା ହଲ୍ଦି ଦେଇଦେଲି। ଆଉ ହଲ୍ଦି ଦେଇକିରି କିନି ଛୋଟ୍ଟେ ଗୁଟେ ଆଲୁ ମୁଇଁ ସିଝେଇଥିଲି ଚନା ସାଙ୍ଗେ, ଯେନ୍ଟାକି ମୁଇଁ ସବୁବେଲେ ଦେସି ଆଲୁ ଚନା। ଚନା ଯଦି ରାନ୍ଧଲେ କିନି ଆଲୁ ସିଓର ଦେସି। ତ ଆଲୁ ଚନା ମୁଇଁ ରାନ୍ଧସି ମିଶେଇକିରି। ତ ଇଟା ଦେଖୁନ୍, ଛୋଟେ ଆଲୁକେ ବି ମୁଇଁ ଦେଇଦେଲି ଏଥିକେ, ଆଉ ଏଟିକେ ବି ଭଲ୍ କରି ବିଲେଇ ଦେମି। ଆଉ ଏଥି ଗୁଣ୍ଡ ମସଲା, ଯେନ୍ଟାକି ତରକାରୀ ମସଲା ବି ଦେଇଦେଲି। ଏଇଟା ମିଟ୍ ମସଲା ନି ଦେଇ ମୁଇଁ, ଖାଲି ତରକାରୀ ମସଲା ଟିକେ ଦେଇ ଦେଇଛେଁ ଏଥି। ଆଉ ନୁନ୍ ବି ଦେଇଦେଲି ସ୍ୱାଦ ଅନୁସାରେ, ଚନାକେ ବି ଯେନ୍ତା ଲାଗ୍ବା ହେନ୍ତେ। ତ ନୁନ୍ ଦେଇକିରି ଇଟା ଚନାକେ ବି ମୁଇଁ ଦେଇଦେଲି ଏଥି, ଆଉ ଭଲ୍ କରି ଘାଣ୍ଟିକିରି ହେଇଯିବା। ଚନା ଥିକିନି ମୁଇଁ ମିର୍ଚା ଗୁଣ୍ଡ ଟିକେ ବି ଦେଇଦେଲି ଆଉ ଭଲ୍ କରି ଭାଜିଦେଲି। ନିନି କହେଲା ଛୋଟ୍ଟା ଯେ ମୁଇଁ ଚନା ନି ଖାଏ, ପାପଡ଼ ଖାଇମି ବଏଲା, ତ ତାର୍ ଲାଗି ଖାଇଲା ବେଲେ ପାପଡ଼ ଛାନିଦେମି। ଆଉ ମୁଇଁ ମିର୍ଚା ଦେଇକିରି ଭଜା ହେଇଗଲା ମୋର୍ ଇଟା ଆଲୁ ଚନା ଭଜା, ଯେନ୍ଟାକି ଶୁଖା କରି କରିଛେଁ, ଭାତ୍ ଥି ଖାଇବାର୍ ଭର୍, ଭାତ୍ ଥି ଖାଇବାର୍ ଲେଖେ ଯେନ୍ତା, ତ ହେନ୍ତା। ତାପରେ ଏଇଟା ମୁଇଁ ଲେସୁନ୍ ଦୁଇ ଚାର୍ କଲି ଚତରଉଛେଁ, ଯେନ୍ଟାକି ଶାଗ୍କେ ଦେମି ଇଟା। ଆଉ ସୁର୍ଷୋ, ଲେସୁନ୍ ଆଉ ମିର୍ଚା ଦେଇଦେଲି, ଶାଗ୍କେ ବି ଲଗେଇଦେବି, ନୁନ୍ ଟିକେ ଦେଇକିରି ଘାଣ୍ଟି ଦେମି।
ତ ଶାଗ୍ ବି ଇଟା ଭଲ୍ କରି ଘାଣ୍ଟିକିରି ଟିକେ ଛାଡ଼ିଦେମି, ଯେନ୍ତାକି ହେବା। ଆଉ ଯେନ୍ ନୁନ୍ ଦେଲେ ଯେନ୍ ଟିକେ ଯେନ୍ ପାଏନ୍ ବାହାରସି କିନି, ପାଏନ୍ଟା ଟିକେ ଅଟବା ଆଉ ଟିକେ ତାର୍ ସିଝିଯିବା ଶାଗ୍ଟା ବେଲେ କିନି ହେଇଯିବା। ଆଉ ହେତ୍କି ଏଇଟା ମୁଇଁ ସଖଲା ସୁଖଲି କରିଦେସି, ଯେନ୍ତାକି ପିଆଜ ଲେସୁନ୍ର ଛିଲକା ମାନେ ପଡ଼ିଛେ, ତ ସଫା ସୁତର କରି କୁରା ଦେସି। ହେତ୍କି ମୁଇଁ ଯିମି ଗାଧି, ଗାଧିକିରି ଆସିଲେ ମୁଇଁ ହେତ୍କି ଆପଣଙ୍କର ସାଙ୍ଗେ ମୁଇଁ କଥା ହଉଛେଁ। ହ୍ୟାଲୋ ଫ୍ରେଣ୍ଡସ୍, ତ ଚାଲୁନ୍ ଖାନା ପିନା ଖାଏମା। ଟାଇମ୍ ହେଇଗଲାନ 1:30 ବଜିଗଲାନ। ଆଉ ରନ୍ଧାବଢ଼ା କରି ସାରିଲି, ଆଉ ହେଥିରେ ମୁଇଁ କିଛି ଭିଡ଼ିଓ ନି କରିନ ପଛେକା। ତ ନିନି ଲାଗି ଯାଉଛେ ପାପଡ଼ ଗୁଟେ ଛାନ୍ମି। ତ ଏଇଟା ବସେଇ ଦେଇଛେଁ ତେଲ କଢ଼େଇ, ଆଉ ପାପଡ଼ ବାହାର କରୁଛେଁ ଗୁଟେ। ଚନା ଖାଏସି, ବାକି ପାପଡ଼ ଅଛେ କିନି, ତ ପାପଡ଼ ଥି ଖାଏମି ବୋଲଛେ, ତ ତାର୍ ଲାଗି ପାପଡ଼ ଗୁଟେ ଛାନି ଦେସି। ଆଉ ଏତ୍କି ଖାନା ପିନା କର୍ମା। ଆପଣମାନେ ଖାଇଲେନ କିନି ଯେ, ନାଇଁଲେ ଖାଇ ପକଉନ୍ ଜଲ୍ଦି ଜଲ୍ଦି, ହେତ୍କି ପରେ କଥା ହେମା। ତ ମୁଇଁ କିନି ଗାଧେଇକିରି ଆସ୍ଲି, ଆଉ କିଛି ଭିଡ଼ିଓ ଆଉ ନି କରିନ, କିଛି ତ ବୁତା କାମ୍ ନି ଥାଇ, ଖାଲି ଟିଭି ଟିକେ ଦେଖିଲି ଯେନ୍ଟା, ତ ହେଥିରେ କାଣା ଭିଡ଼ିଓ କର୍ମି ବୋଇଲି। ତ ଇଟା କିନି ଦେଖୁନ୍, ମୁଇଁ ଛାନୁଛେଁ ପାପଡ଼ ନିନି ଲାଗି, ଆଉ ଗୁଟେ ପାପଡ଼ ଛାନବି ଯେନ୍ଟାକି ହେଇଯିବା। ଆଉ ଚାର୍ ଖଣ୍ଡ କରିଦେମି ଟିକେ, ଦୁଇ ବହେନ୍ ଖାଇବେ, ଆମେ ତ ଅଛେ ତୁନ୍ ତୁନ୍ ଖାଏମୁ, ଶାଗ୍ ଆଉ ଚନା। ତ ହେନ୍ତା। ଆଉ ଆଏଜ୍ କିନି ଆମର୍ ଘରକେ କୁନ୍ହୁଆ ଆସ୍ବେ, ଯେନ୍ଟାକି ଥମ୍ବନେଲ୍ ଦେଖିକିରି ଜାନି ପକେଇଥିବେ ନ, ବାକି ମୁଇଁ ଦେଖାମି, ଫେର୍ ଭେଟ୍ କରାମି କିଏ ଆସ୍ବେ ଯେ ଆମର୍ ଘରକେ। ତ ହେନ୍ତା। ତ ଇଟା ଦେଖୁନ୍, ମୁଇଁ ଛାନିଦେଲି ପାପଡ଼ ଆଉ ଯାଉଛେଁ ବାଢ଼ମି। ଆଉ ନିନି ମାନେ କିନି ଟାକିଥିସନ୍ ଖାଇବାର୍ ଲାଗି ଆମ୍କେ। ଦେଖୁନ୍, ଲେଟ୍ରେ ସେମାନେ 9, 9:30 ଆମର୍ ନାସ୍ତା ହେଇଯାଉଛେ କରବାର୍କେ, ଲେଟ୍ ହେଇଯିସି। ତ ସେମାନେ ଲେଟ୍ରେ ନାସ୍ତା ଖାଉଛନ୍ ବେଲେ କିନି ଜଲ୍ଦି ଭାତ୍ ଖାଇବାର୍କେ ମନ୍ ନି କରବାର୍, ପେଟ୍ ଭରିଛେ କାଣା ଜଲ୍ଦି ଭାତ୍ ଖାଇବେ, ତ ମନ୍ ନି କରନ୍। ତ ସେମାନେ ବି ଟାକିଥିସନ୍ ଆମ୍କେ ସାଙ୍ଗେ ଖାଇମୁ ବୋଲିକିରି। ତ ଠିକ୍ ଆମେ ସବୁବେଲେ ପ୍ରାୟ କିନି ସାଙ୍ଗେ ଖାଏସୁଁ। ଆଉ ଇଟା ଦେଖୁନ୍, ମୁଇଁ ବାଢ଼ି ଆନି ପକେଇଛେଁ, ଆଉ ଆମେ ବସିଛୁଁ ଖାଇବାର୍ ଲାଗି ଇଟା, ଆଉ ଖାଇ ଖୁଆ ପକାସିଁ। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ସନ୍ଧ୍ୟା ଟାଇମ୍ ହେଇଗଲା ଏଇଟା, ଆଉ ଟାଇମ୍ ହଉଛେ 6:30। ଆଉ ରପାକୁରା ହେଇଗଲିନ ମୁଇଁ, ସବୁ ବୁତା କାମ ବି ମୋର୍ ସରିଲାନ। ରନ୍ଧା ବସେଇଛେଁ, ରନ୍ଧାରେ ବୋଇଲେ କାଣା କି ଖାଲି ଦାଏଲ୍ ବସେଇଛେଁ, ଭାତ ବୁତା ନୁହେଁ ହଏ। ଆଉ ଆଜ୍ କିନି ଆଇସଛନ୍ ଆମର୍ ଘରକେ କୁନ୍ହୁଆ। ତ କିଏ ଆଇସଛନ୍ କୁନ୍ହୁଆ ଯେ ଆପଣମାନକେ ଦେଖାମି ଆଉ ଭେଟ୍ କରାମି। ତ ଯେନ୍ତାକି ଦଶରା ମାସର କୁନ୍ହୁଆ କିଏ ଆଇସି ଯେ ଆପଣମାନେ ଜାନି ପକଉଥିବେ, ଜାନି ପକେଇଥିବେ ନ କିଏ ଆଇସଛନ୍ ଯେ ଥମ୍ବନେଲ୍ ଦେଖିକିରି। ତ ଚାଲୁନ୍ ଦେଖାମି କିଏ କିଏ ଆଇସଛନ୍ ଯେ। ଆଉ ବାବୁ।
मैं जब से कोलकाता आई हूँ, मेरे ऊपर मुसीबतों के पहाड़ टूट गए। मेरा यकीन मानिए, मैं आपके पैसे जल्द लौटा दूंगी। तुम अपने भैया से हेल्प क्यों नहीं मांग रही हो? नहीं दीदी, मैंने उनका बहुत दिल दुखाया है। मैं उनसे नहीं मिलूंगी। मेरी शादीशुदा जिंदगी भैया के आंसुओं से शुरू हुई। अब मैं अपने भैया को और दुख नहीं दे सकती। वो ये सोचते होंगे कि मैं अपनी जिंदगी में बहुत खुश हूँ। अगर उन्हें पता चलेगा कि
ତ ଦେଖିଲେ ଆପଣମାନେ କିଏ କିଏ ଆଇସଛନ୍ ଯେ ଆମର୍ ଘରକେ, ଆଉ କାଁ କରି ଆଇସଛନ୍ ଯେ ସେଟା ବି ବତାମି। ଆଉ ଇଟା କିନି ମୋର୍ ମା ବାପା ଆଉ ମୋର୍ ଭାଇ କିରି ଆଇସଛନ୍, ଯେନ୍ଟାକି ଦଶରା ମାସେ ନେବାର୍ ଲାଗି ଆଇସଛନ୍ ଇଟା ନେଇକି। ତ ଆଗରୁ ଆଏସନ୍ ନେଇକେ ଆଉ ପଲାସନ୍ ସାଙ୍ଗେ ସାଙ୍ଗେ, ତମେ ସୁବିଧା ଦେଖିକିରି ତମର୍ ଜୀବନ ବୋଲିକିରି। ତ ଆମେ ଆମର୍ ସୁବିଧା ଥି ଫେର୍ ଯିମୁ ଯିସୁଁ, କାହିଁକି ନିନି ମାନଙ୍କର ପରୀକ୍ଷା ସର୍ସି ଆଉ ଛୁଟି ଛୁଟା ହେଲେ ଯାଇକିରି ଯିସୁଁ ଆମେ। ତ ଇଟା କିନି 1 ବଜେ ଫୋନ୍ କରିଥିଲେ ଆମେ ଯାଉଛୁଁ କହିକିରି। ତ ସନ୍ଧ୍ୟା ବେଲକେ ଆଇଲେ, ଯିମୁ କହିକିରି କହିଲେ 1 ବଜେ ନିକେ। ତ 4-5 ବଜେ ନିକେ ଆସିଲେ ଘରକେ। ତ ସକାଲୁ ଯଦି ଯାଇଥିଲେ କିନି କିଛି କାଣା କରି ହେଇଥିତା। ତ ସନ୍ଧ୍ୟା ବେଲେ ଆମର୍ ଏନେ କିଛି ମିଲେନି ମାଛର ଛଡ଼ା ଆଉ ଚିକେନ୍ର ଛଡ଼ା। ତ ଚିକେନ୍କେ ଆଉ କାଣା ଆନ୍ମା ବୋଇଲେ ହଜବେଣ୍ଡ, ଆଉ କିନି ଏଇଟା ମାଛ୍ ଆନି ଦେଇଛନ୍, ତ ମୁଇଁ ଟିକେ ରାନ୍ଧୁଛେଁ। ଭାତ ଦାଏଲ୍ ତ ରାନ୍ଧି ପକାଲିନ, ଆଉ ଏଇଟା ମାଛ୍ ରାନ୍ଧିଦେମି। ଆଉ ବଡ଼ ବଡ଼ ଚନା କିନି ବତୁରେଇଥିନୁ, ତ ବଡ଼ ବଡ଼ ଚନାକେ ମସଲା ଦେଇକିରି ଭାଜିଦେମି। ସକାଲେ ଲାଲ୍ ଚନା ଖାଇଛୁଁ, ଫେର୍ ଏଛେନ୍କା ବଡ଼ ଚନା ଯେନ୍ଟାକି କାବୁଲି ଚନା, ହେଟାକେ ମୁଇଁ ଭଜା ଭାଜିଦେମି। ଆଉ ପାପଡ଼ ପୁପଡ଼ା ଏନ୍ତା ତି ଚଲିଯିବା, ଆଉ କାଣା କର୍ମା। ତ ଦେଖୁନ୍, ଏଇଟା ମୁଇଁ ମାଛ୍କେ ଛାନି ଦଉଛେଁ। ବାପା ଆଉ ସିଆଡ଼େ କଥାବାର୍ତ୍ତା ଲାଗୁଛନ୍, ଟିଭି ଟୁଭା ଦେଖୁଛନ୍। ତ ତବ ତକ୍ ମୁଇଁ ରାନ୍ଧି ପକାସିଁ ବୋଇଲି। ଆଉ ଆଏଜ୍ କିନି ଲେଟ୍ ବି ହେଇଯାଇଥିଲାନ, ଯେନ୍ଟାକି ରାନ୍ଧୁନ୍ ରାନ୍ଧୁନ୍ କିନି 9:10, 9:15 ହେଇଯାଇଥିଲାନ। ବାକି ଆମର୍ ଘରେ କିନି ଲେଟ୍ରେ ଖାଏସୁଁ, ତ କିଏ ଜଣେ କୁନ୍ହୁଆ ଆସିଥିବେ ବୋଲେ କିନି ଲେଟ୍ରେ ଖାଇଲେ ଟିକେ ଭଲ୍ ନାଇଁ ଲାଗେ। ତ ଜଲ୍ଦି ଖାଇ ପକାଲେ। 9:30 ବଜେ ନିକେ ମୁଇଁ ରାନ୍ଧି ସାରିଲି କି କିନି ଖାଇବାର୍କେ ଦେଇଦେଲି। ତ ଏଇଟା କିନି ଦେଖୁନ୍, ମସଲା ଭାଜୁଛେଁ ମୁଇଁ। ମାଛ୍ ହେଇଗଲାନ, ରାନ୍ଧି ସାରିଦେଲିନ। ତାପରେ ଏଇଟା ମୁଇଁ ଚନା ଲାଗି ମସଲା ଭାଜୁଛେଁ, ଆଉ ଚନାକେ ବି ଟିକେ ଦେଇକିରି କିନି ଭାଜିଦେମି ଆଉ ସନ୍ତୁଲି ଦେବି, ତ ହେଇଯିବା ରେଡ଼ି। ତ ରନ୍ଧାବଢ଼ା ସରିଲେ ଏତ୍କି ଦେଇଦେବି ମୁଇଁ ଖାନା ପିନା ଖାଇକେ। ତ ଏଇଟା ଦେଖୁନ୍, ମାଛ୍ ତୁନ୍ କେନ୍ତା ହେଇଛେ ଯେ, ଆଉ ବଢ଼ିଆ ହେଇଛେ। ଆଉ ମୁଇଁ କିନି ଆଜି ହେ ମାଛ୍ ଥି କିନି ଟିକେ ଧନିଆ ବି ଦେଇ ଦେଇଛେଁ, ଗୁଟା ଧନିଆ ଆଉ ଜିରା ଟିକେ ବି ଦେଇକିରି ବାଟିଛେଁ। କେନ୍ତା ଲାଗ୍ବା ଯେ ଦେଖ୍ମା ବୋଲିକିରି, ବାକି ଭଲ୍ ଲାଗୁଥିଲା, ଏତ୍କି ଖରାପ୍ ବି ନି ଲାଗି। ଆଉ ଝୋଲ୍ ବି ଟିକେ ବହଲ୍ ହେଇଥିଲା, ହେଥିର୍ ଲାଗି। ଆଉ ଦେଖୁନ୍, ଏଇଟା ଚନାକେ ବି ମୁଇଁ ଭାଜି ଭୁଜା ଦେଲି, ଆଉ ରନ୍ଧାବଢ଼ା ବି ମୋର୍ ସରିଗଲା। ଏଇଟା ପାପଡ଼କେ ବି ମୁଇଁ ପୁଡ଼େଇ ଦେଇଛେଁ, ଛାନିନି, କାଏଁଯେ ଦୁଇଟା କଢ଼େଇରେ ମୋର୍ ତୁନ୍ ତୁନା ଅବରା ହେଇଛେ ବୋଲେ କେତେ ଫିର୍ ଧୁଆ ଧୁଇ କର୍ମି ବୋଇଲି, ଆଉ କିନି ପାପଡ଼କେ ମୁଇଁ ପୁଡ଼େଇ ଦେଇଛେଁ। ଆଉ ହେନ୍ତେ ପୁଡ଼ାଲାଟା ବି ଭଲ୍ ଲାଗ୍ସି। ତ ମାଛ୍ ଆଉ ଦାଏଲ୍ ଆଉ ପାପଡ଼, ଚନା, ଭାତ ସବୁ ରେଡ଼ି ହେଇଗଲା। ତ ଏଇଟା ମୁଇଁ ବାଢ଼ି ବି ଦେଲିନ ଖାଇବାର୍କେ, ଆଉ ନିନି ମାନକେ ଆଉ ବାବୁକେ ବି ମୁଇଁ ଖାଇବାର୍କେ ଦେଇ ଦେଇଛେଁ, ଆଉ ସେମାନେ ଖାଉଛନ୍। ଆଉ ବାପା ଆଉ ଲାଗି ବି ଇଟା ବାଢ଼ିଛେଁ ମୁଇଁ, ଖାଇବେ ତାପନେ। ଆଉ ମା'କେ ବି ଦେଇଦେମି, ଆମେ ତ ପଛେ ଖାଏସୁଁ, ହଜବେଣ୍ଡ ଆସିଲେ ଯାଇକିରି ମୁଇଁ ଖାଏମି। ତ ମା'କେ ବି ଖାଇ ପକା ବୋଲିକିରି କହେମି। ତ ଏଇଟା ବାପା ଆଉ ଖାଇ ବସିଛନ୍। ଆଉ ବିଲେଇ କିନି, ଯୁଡ଼େ ବିଲେଇକେ ତ ଛାଡ଼ି ଆସିଥିନୁ ଆମେ, ବାକି ତାର୍ ମା ପଲେଇ ଆସିଛେ ବୋଲିକିନି ହଇରାଣ କରସି ଏନ୍ତା ଖାଇ ବସିଥିବ ବୋଲେ। ତ ମୁଇଁ ଏଇନେ କିନି ବସିକିରି ଜୁଗିଥିଲି। ଆଉ ହେନ୍ତା ଏ ବିଲେଇ ବୁଲା ଯଦି ପୁଷବ ବୋଲେ କିନି ହେନ୍ତା ଖାଇଲା ପିଇଲା ବେଲେ କିନି ପୁରା ଅବସ୍ଥା କରସନ୍। ତ ଦେଖୁନ୍, ଏଇଟା ନିନି ମାନେ ଖାଇ ବସିଛନ୍, ବାବୁ ଆଉ ମା ବି ଏଇଟା ଉଣ୍ଡିଛେ, ତ ତାହାକେ ଲେ ଉଠାମି ଖାଇବାର୍କେ। ଆଉ ତାପରେ ବି ଖାଇ ଖୁଆ ପକାବା, କେତେ ଆମକେ ଜୁଗବା, ଆମର୍ ତ ଲେଟ୍ ହେସି। ବାବା ବି ଲେଟ୍ ଥି ଖାଏସନ୍, ବାକି ଆଜ୍ କୁନ୍ହୁଆ ଆଇସନ୍ ବେଲେ କିନି କାଣା କରବେ ଆଉ, ତ ଖାଇ ପକଉଛନ୍ 9:30 ବଜନୁ ଇଟା। ତ ହେନ୍ତା ଆଉ କାଁ କହେମି ଆଉ, ଆଜିର୍ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ମୋର୍ ଚ୍ୟାନେଲ୍କେ ଯେନ୍ମାନେ ସବସ୍କ୍ରାଇବ୍ ନୁହେଁ କରନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଏଇଟା ମା'କେ ବି ଖାଇବାର୍କେ ଦେଇ ଦେଇଛେଁ ମୁଇଁ। ଆଉ ମା'କେ ଦେଇଥିଲି ଦୁଇ ଖଣ୍ଡ ପାପଡ଼, ତ ଖଣେ ଖାଇ ପକା ବଏଲା, ଆଉ ମୁଇଁ ନି ଖାଏ, ମୁଇଁ ଖଣେ ଖାଇମି ବଏଲା। ତ ମୁଇଁ ଏଇଟା ଖଣେ ପାପଡ଼ ଧରିକିରି ବସିଛେଁ। ଆଉ କଥାବାର୍ତ୍ତା ଲାଗୁଥିନୁ, ମୋର୍ ବଡ଼ ମାର ଦେହ ଖରାପ ଅଛେ, ଯେନ୍ଟାକି ଜର୍ ହଉଛେ। ତ ମା କହୁଥିଲା, ତୋର୍ ବଡ଼ ମାର ଦେହ ଭଲ୍ ନିନରେ, ଜର୍ ହଉଛେ, ହସ୍ପିଟାଲ୍କେ ନେଇଥିବେ ଲେଖେ ଲାଗୁଛେ ବୋଲିକିରି କହୁଥିଲା। ତ ହେନ୍ତା ଏଇଟା କଥାବାର୍ତ୍ତା ଚାଲିଛେ। ଛୋଟ ନିନିକେ ବି ଆଜକାଲ ଝୁମାନୁ ହେଲା, ଏଇଟା ମୋର୍ ପାଖେ ଉଣ୍ଡୁଛେ। ତ ଏଇଟା ଥିଲା ଆଜିର ଛୋଟିଆଟେ ଭିଡ଼ିଓ। ଆଶା କରୁଛେଁ ଭିଡ଼ିଓ ଭଲ୍ ଲାଗିଥିବା। ଯଦି ଭିଡ଼ିଓ ଭଲ୍ ଲାଗଲା ବୋଲେ ପ୍ଲିଜ୍ ଲାଇକ୍ଟେ କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଫେର୍ ଦେଖା ହେମା ନୂଆ ନେକ୍ସଟ ଭିଡ଼ିଓରେ। ରହିଲି, ଟାଟା।